ମଦ ଆଜ୍ଞା ଖୁବ୍ ପିଇଥିଲା। ଯେନ୍ ଭଳିଆ ଭାଷା କଲେ, ମୋତେ ତ ଲାଗୁନାହିଁ କି ସେମାନେ ଗୋଟେ ପୋଲିସ ଅଫିସର ବୋଲିକିରି ମୋତେ ଲାଗୁନାହିଁ ଥିଲା।
ଖାକିର ତାଉକୁ ନେଇ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ବିନା ବର୍ଦ୍ଦିରେ ନିଶାସକ୍ତ ଅବସ୍ଥାରେ ରହି ପ୍ରଥମେ ନିରୀହ ଲୋକଙ୍କ ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କରିବା ସହ ଗାଡ଼ି ଡିକି ମଧ୍ୟ ଯାଞ୍ଚ କଲେ। ଗାଡ଼ି କାଗଜପତ୍ର ଠିକ୍ ଥିବା ଜାଣିବା ପରେ ନିରୀହ ଲୋକଙ୍କୁ ବିଭିନ୍ନ ଆଳରେ ଖାକିର ତାଉ ଦେଖାଇ ବଟି ମାଗିଲେ। ପରେ ସେମାନଙ୍କୁ ବ୍ୟାରେକ୍ ଭିତରକୁ ନେଇ ପ୍ରବଳ ମାଡ଼ ମାରିବା ସହ 20,000 ଟଙ୍କା ଦେଲେ ଛାଡ଼ିଦେବେ ବୋଲି କହିଥିଲେ। ଏପରିକି ପୋଲିସ କର୍ମଚାରୀ ପଇସା ପାଇଁ ସେମାନଙ୍କ ମୋବାଇଲର ଫୋନ୍ପେ ନମ୍ବରର ପାସୱାର୍ଡ ମାଗି ଚେକ୍ ମଧ୍ୟ କରିଥିଲେ। ତେବେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଦୁଇ ଯୁବକ। ଏଭଳି ଅଭିଯୋଗ ଆଣିଛନ୍ତି ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତ ଅନ୍ତର୍ଗତ ରିଷିବନ୍ଧ ଗ୍ରାମର ସୁନୀଲ ଶେଖର ମହାନନ୍ଦିଆ ଓ ପ୍ରକାଶ ଲୁହା। ଅନୁଗୁଳ ଜିଲ୍ଲାର କିଆକଟା ଥାନାର କିଛି କର୍ମଚାରୀଙ୍କ ବିରୋଧରେ ଦୁଇ ମାମୁଁ ଭଣଜା ଅଭିଯୋଗ ଆଣିବା ସହିତ ତାଙ୍କ ସହ ଘଟିଥିବା ଘଟଣାବଳୀ ପ୍ରକାଶ କରିଛନ୍ତି।
ଏଇଟା ଦୁଇ ମାମୁଁ ଭଞ୍ଜା ହେଇକିରି ଆମେ ଖବର କହି ଯାଉଥିନୁ ମୋର୍ ବଡ଼ ବାପା ଘରଟା ତାଙ୍କର କାଦପଡ଼ା ଗାଁକେ। ତାପରେ ଟିକେ ଆଗକେ ଟିକେ ଆମେ ପାସ୍ କରବାର୍ ଲାଗି ଯାଇଥିନୁ। ସେ ଜାଗାରେ ମୁଇଁ ବାଇକ୍ ଅଟକେଇକିରି ରଖିଥିଲି ଆଉ ମାମୁଁ ଟିକେ ଡିଷ୍ଟାନ୍ସରେ 100 ମିଟର ଦୂରିଆରେ ଯାଇକିରି କଥା ହଉଥିଲେ। ଆର୍ ତାର୍ପରେ କି ଗୋଟେ ଅଜଣା ଗୋଟେ ଗାଡ଼ିଟା, ମାନେ ମୋତେ ଯେମିତିକି ଲାଗଲା ଗୋଟେ ଅଜଣା ଗାଡ଼ିଟେ, ମାନେ ତାକର୍ ପୋଲିସର ସେ ସିଗ୍ନାଲ୍ ବି ନାଇଁ ଥାଇ, ମାନେ ସେମାନେ ଚେକ୍ ଡ୍ରେସ୍ରେ ଆସିଥିଲେ। ମୁଇଁ କେମିତି ଜାନ୍ମି ସେମାନେ ଗୋଟେ ପୋଲିସ ବୋଲି? ଆଉ ମଦ ପିଇକିରି ଆସିଥିଲେ ସେମାନେ ବି, ଆଉ ମୋତେ ଡରେଇ ଧମକେଇକିରି କହିଲେ। ତାପରେ କି ଅତି ନୃଶଂସ ଭାବରେ ମୋତେ ପିଟାମରା କଲେ, ଗୋଡ଼ ହାତ ଆଜ୍ଞା ଫୁଲି ଯାଇଛି ଆଜ୍ଞା।
ହଠାତ୍ ଦୁଇ ଜଣ ଗୋଟେ ଇଣ୍ଡିକାରେ ଆସିଲେ ଆର୍ ଆମର ଡିକି ପତର ଖୋଲିଲେ। ମୁଇଁ ସାଇଡ଼୍ରେ ଥିଲି, ମୋର୍ ଭଣଜାର ଏଇଟା ଡିକି ଖୋଲିଲେ। ଡିକି ଖୋଲିଲା ପରେ ମୋର୍ ଭଣଜାକେ ପଚରା ଉଚରା କଲେ, କିଏ ତମେ, କାଣା କହିଲା। ଡିକି ଶୁଙ୍ଗା ଶୁଙ୍ଗି ବି କଲେ, କିଛି ଯେହେତୁ ନାଇଁ ପାଇଲେ। ମୋର୍ ଭଣଜା ନାଁ ଗାଁ ସବୁ କହିସାରିଲା ପରେ ମୋତେ ଫୋନ୍ କଲେ। ମୁଇଁ ଆସିଲି, ଯେମିତି ପଚାରିଲାକୁ ଯେ ଆଜ୍ଞା ଆପଣମାନେ କିଏ ବୋଲି ଯେତେବେଳେ ପଚାରିଲା କି ମୁଇଁ କିଏ ବୋଲିକି ତୁଇ ଆର୍ ମୋତେ ପଚାରୁଛୁ, ଥାନାକେ ଚାଲ, ତୋତେ ଦେଖାମି କିଏ ଯେ ମୁଇଁ ଆର୍ ପୁଲିସ୍ ଅଫିସର ମୁଇଁ ଏନ୍ତା କହିକିରି ପଇସା ପତ୍ର ଆମକୁ 20,000 ଟଙ୍କା ମାଗିଲେ। ଆର୍ ବେଙ୍କିଆ ଧଙ୍କିଆ କରିକିରି ଆମକୁ ଗାଡ଼ି ଭିତରେ ପୁରିକିରି ଆଉ ଏଇଟା ଗୋଟେ ଥାନାକେ ଆଣିଲେ ଆଜ୍ଞା। ଥାନାକେ ଆଣିଲା ପରେ ଆମକୁ ପର୍ସନାଲ୍ ରୁମ୍ ଗୁଟେକେ ନେଇଗଲେ। ଆମର ବାଇକ୍ ସେମାନେ ଆଣିଲେ, ଆମକୁ ଇଣ୍ଡିକାରେ ଆଣିଲେ ଆର୍ ପର୍ସନାଲ୍ ରୁମ୍ ଗୁଟେକେ ନେଇକିରି ଆମକୁ କବାଟ ଲକ୍ କରିକିରି ଭିତରେ ଆମକୁ ପିଟିଲେ ଆଜ୍ଞା। ଘରୁ ଫୋନ୍ କରିକି ଆମର ଆକାଉଣ୍ଟ ମାନେ ଚେକ୍ କଲେ, ଫୋନ୍ପେ ମାନେ ଚେକ୍ କଲେ। ପଇସା ଯେତେବେଳେ ନାଇଁ ଥାଇ, ଆମେ 200 ଟଙ୍କା ଥିଲା, ଆମେ 200 ଟଙ୍କା ନଉନ ଆଜ୍ଞା, ହେଲେ ଛାଡ଼ି ଦଉନ ବୋଲି କହିଲା। ସେ କହିଲେ 200 ଟଙ୍କା ନାଇଁ ହେଇପାରେ, 4000 ଟଙ୍କା ଦିଅ ଏଠାନେ ଆର୍ ଯାଅ ବୋଲିକିରି କହିଲେ। ଆର୍ ମଦ ଆଜ୍ଞା ଖୁବ୍ ପିଇଥିଲା। ଆର୍ ଯେନ୍ ଭଳିଆ ଭାଷା କଲେ, ମୋତେ ତ ଲାଗୁନାହିଁ କି ସେମାନେ ଗୋଟେ ପୁଲିସ୍ ଅଫିସର ବୋଲିକିରି ମୋତେ ଲାଗୁନାହିଁ ଥିଲା।
ସୂଚନା ଅନୁସାରେ ସୁନୀଲ ଓ ପ୍ରକାଶ ଏକ ମୃତାହ କାର୍ଯ୍ୟର କାର୍ଡ ବାଣ୍ଟିବାକୁ କିଆକଟା ଥାନା ଅନ୍ତର୍ଗତ କାଦପଡ଼ା ଗ୍ରାମକୁ ଯାଇଥିଲେ। ସେଠାରୁ ବାଇକ୍ ଯୋଗେ ଫେରୁଥିବା ସମୟରେ ବିଶ୍ରାମ ପାଇଁ ରାସ୍ତା ପାର୍ଶ୍ୱରେ ଟିକେ ଅଟକି ଯାଇଥିଲେ। ତେବେ ଏହି ସମୟରେ ସାଧା ପୋଷାକରେ ଥିବା ଦୁଇ ଜଣ ନିଶାସକ୍ତ ପୋଲିସ କର୍ମଚାରୀ ସେମାନଙ୍କୁ ଗାଡ଼ିର କାଗଜପତ୍ର ମାଗିବା ସହିତ ଗାଡ଼ିର ଡିକି ତନଖି କରିଥିଲେ। ସବୁ ଠିକ୍ ଥିବା ସତ୍ତ୍ୱେ ସେମାନଙ୍କଠାରୁ 4000 ଟଙ୍କା ଦାବି କରିଥିଲେ। ଦୁହେଁ ଟଙ୍କା ନଦେବାରୁ ସେମାନଙ୍କୁ ବ୍ୟାରେକର ଏକ କୋଠରୀ ଭିତରକୁ ନେଇ ପ୍ରବଳ ମାଡ଼ ମାରିବା ସହିତ 20,000 ଟଙ୍କା ଦେଲେ ଛାଡ଼ିଦେବେ ବୋଲି କହିଥିଲେ। ତେବେ ଦୁହିଁଙ୍କ ପାଖରେ ପଇସା ନଥିବା ଜାଣି ସେମାନଙ୍କଠାରୁ ଗାଡ଼ି ରଖିନେବା ସହିତ ଟଙ୍କା ଧରି ଆସିଲେ ଗାଡ଼ି ନେବ ବୋଲି କହି ରାତି ଅଧରେ ଛାଡ଼ି ଦେଇଥିଲେ।
ଆମେ ନ୍ୟାୟ ଚାହୁଁଛୁ ଯେ ଆମର ଭଳିଆ ଏମିତି ଗରିବ ଦୁଃଖୀ କିଏ ଗୋଟେ ଯେମିତି ଏମିତି ହଇରାଣରେ ନାଇଁ ପଡ଼ୁ ଆର୍ ଏମିତି ମାଡ଼ ନାଇଁ ଖାଉ।
ପରେ ଉଭୟେ ଗାଁର କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ବାବଦରେ ଜଣାଇବା ପରେ ଯୁବକମାନଙ୍କ ସହ ସାମ୍ବାଦିକମାନେ ଆସି ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଥାନା ଅଧିକାରୀ ଏହି ଘଟଣା ବାବଦରେ କିଛି ଜାଣିନଥିବା ବେଳେ ତୁରନ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷେ ଥାନା ଅଧିକାରୀ ଯୁବକମାନଙ୍କୁ ଗାଡ଼ି ଫେରାଇ ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଖାକିର ଏଭଳି ରୂପକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।